ବ୍ଲକ ଅଧ୍ୟକ୍ଷଙ୍କ ଦାଦାଗିରି, ବ୍ଲକର ସରକାରୀ ଫାଇଲ୍ ଚିରିଦେଲେ। ପାଟନାଗଡ଼ ଥାନାରେ ଏତଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ହେଡ୍କ୍ଲର୍କଙ୍କ ଅଫିସରେ ପଶି ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ସରକାରୀ ଫାଇଲ୍ ଚିରି ଦେଇଥିବା ଅଭିଯୋଗ ହୋଇଛି। ପାଟନାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ କାମ ପାଇଁ ହେଡ୍କ୍ଲର୍କଙ୍କ ଅଫିସକୁ ଆସିଥିଲେ। ଧାତୁକ ପଞ୍ଚାୟତର ମଲ୍ଲିକ ମୁଣ୍ଡାରୁ ଧାତୁକ ରାସ୍ତାର ଉନ୍ନତିମୂଳକ କାର୍ଯ୍ୟ ଫାଇଲ୍ ଦେଖି ବିରକ୍ତି ପ୍ରକାଶ କରିଥିଲେ ବ୍ଲକ ଅଧ୍ୟକ୍ଷ। ଏହା ସହିତ ଫାଇଲ୍ ଚିରି ଗୋଡ଼ରେ ଦଳିଦେବା ପରେ ଅଫିସରୁ ବାହାରି ଚାଲି ଯାଇଥିଲେ। ସେ ସମୟରେ ପାଟନାଗଡ଼ ବିଡିଓ ଅନ୍ୟ କାମରେ ବାହାରେ ଥିଲେ। ହେଡ୍ କ୍ଲର୍କ ସରୋଜ କୁମାର ଏ ଘଟଣା ବିଷୟରେ ପାଟନାଗଡ଼ ବିଡିଓଙ୍କୁ ଫୋନ୍ ଯୋଗେ ଅବଗତ କରାଇଥିଲେ। ବିଡିଓ ଥାନାକୁ ଫୋନ୍ ଯୋଗେ ଘଟଣା ସମ୍ପର୍କରେ ଜଣାଇବା ପରେ ପୋଲିସ ବ୍ଲକ ଅଫିସରେ ପହଞ୍ଚିଥିଲା। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଘଟଣା ସମୟରେ ଉପସ୍ଥିତ ଅନ୍ୟ ବ୍ୟକ୍ତିଙ୍କୁ ପଚରାଉଚରା କରିଛି।
ହେଡ୍ କ୍ଲର୍କ ଟେବୁଲରେ ଯେଉଁ ଫାଇଲ୍ ଥିଲା, ସେ ଚେୟାରପର୍ସନ୍ ଆସିଲେ, ବସିଲେ, ସେ ଫାଇଲ୍ ଦେଖୁଥିଲେ। ଆଉ କ'ଣ ପାଇଁ ଚିରିଲେ ସେଟା ତ ଇନକ୍ୱାରି କରିଲେ ହିଁ ଜଣାପଡ଼ିବ। ଆମର ହେଡ୍ କ୍ଲର୍କ ଯିଏ ଥିଲେ ତାଙ୍କୁ କ'ଣ ପଚରାଇଲେ, ଯେହେତୁ ମୁଁ ଆବସେଣ୍ଟ ଥିଲି, ମୁଁ ସେ ବାବଦରେ ଅବଗତ ନାହିଁ। ପୋଲିସ ଯେତେବେଳେ ଇନକ୍ୱାରି କରିବ, ଯେଉଁ ପର୍ସନ୍ ମାନେ ସେଇଠି ଥିଲେ, ଭିଜୁଆଲରେ ଅଛନ୍ତି, ତାଙ୍କୁ ଇନକ୍ୱାରି କଲା ପରେ ହିଁ ସତଟା ବାହାରିବ। ଗୋଟେ ଡେଭଲପମେଣ୍ଟ ଫାଇଲ୍ ଯେଉଁଟା ଆମର ମୋ ଜାଣିବାରେ ଧାତୁକ ପଞ୍ଚାୟତର ଥିଲା ବୋଲିକି କହୁଛନ୍ତି, ତ ସେଟାକୁ ଇନ୍ ରିଟର୍ନ ଆମେ ପୋଲିସ ପ୍ରଶାସନକୁ ଦେବୁ ଯେ କେଉଁ ଫାଇଲ୍ ନାଇଁ, ଏଇଟା ଗ୍ରାଣ୍ଟିନ୍ ଏଡ଼୍ର ବୋଲିକି ହେଡ଼୍ କ୍ଲର୍କ ଆଜ୍ଞା।